ବର୍ତ୍ତମାନ ଯାହା ସେ ତାଜା ଚିତ୍ର ଆପଣଙ୍କୁ ମୋର ସହକର୍ମୀ ଓମକାର ଦେଖାଇବା ପାଇଁ ଚାହୁଁଛନ୍ତି, ଯେଉଁ ଦୁଇଟି ଦୋକାନରେ ଅଗ୍ନିସଂଯୋଗ ଘଟିଥିଲା ବା ଏଇ ଯେଉଁ କେକେ ଟ୍ରେଡିଂଟା ଦେଖୁଛନ୍ତି, ଇଏ ହେଉଛି ବ୍ୟାଟେରୀ ଚାଳିତ ଯେଉଁ ବାଇକ୍ ବା ସ୍କୁଟର ବୋଲି କହିପାରିବା। ଏଇଠୁ ହିଁ ନିଆଁ ଆରମ୍ଭ ହୋଇଥିଲା। ଏଇଠି ଏଇ ଦୋକାନରେ ନିଆଁ ଲାଗିବା ପରେ ପାଖ ଦୋକାନଟା ଯେଉଁଟାକି ସୁପ୍ରିମ୍ ମେସିନାରୀ ଆଣ୍ଡ ଟୁଲ୍ସ, ଏଇ ଦୋକାନକୁ ବ୍ୟାପିଥିଲା ଏବଂ ପ୍ରାୟ ଅଣ୍ଡର କଣ୍ଟ୍ରୋଲ ଆସିଛି। ଫାୟାର ଅଫିସର ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, କ'ଣ ବର୍ତ୍ତମାନ ସ୍ଥିତି ଅଛି? ଆପଣଙ୍କ ଅଧୀନକୁ ଆସିଲା କି ହେଇଗଲା?
ବର୍ତ୍ତମାନ ନିଆଁ ପୁରା କଣ୍ଟ୍ରୋଲ, ନିଆଁ ଲିଭିଗଲାଣି, ପ୍ରାୟ ନିଆଁ ଲିଭିଗଲାଣି, ଖାଲି ଅଳ୍ପ ଧୂଆଁ ବାହାରୁଛି। ବର୍ତ୍ତମାନ ନିଆଁ ପୁରା ଲିଭିଗଲାଣି।
କ'ଣ ସେ କାରଣ ଜାଣିପାରିଲେ?
ଏଇଟା ହେଉଛି ଇଲେକ୍ଟ୍ରିକ୍ ବାଇକ୍ ସୋରୁମଟା। ତାର ପଛପଟେ ଗୋଟେ ଛୋଟ ରୁମଟା ଅଛି, ସେଥିରେ ଖାଲି ଥିଲା ବ୍ୟାଟେରୀ ଗୁଡ଼ା ଅଛି ଆଉ ଅଳ୍ପ ପ୍ଲାଷ୍ଟିକ ପାର୍ଟସ ଥିଲା, ସେଇଠି ଲାଗିଥିଲା। ଆଉ ଗୋଟେ ସିଲିଂ, ଏଇ ଦୁଇଟା ଯାକର ଗୋଟେ ସିଲିଂ ଦୋକାନର, ସେ ଧୂଆଁଟା ବାହାରକୁ ବାହାରୁଛି। ଏବେ ଅଲରେଡ଼ି ସେ ନିଆଁ ଲିଭି ସାରିଲାଣି ଆଜ୍ଞା।
ଯୋଉ ନିଆଁଟା ଲାଗିଲା, ବ୍ୟାଟେରୀରୁ ନିଆଁ ଲାଗିଥିଲା ନା ଯୋଉ କରେଣ୍ଟ?
ସେ ଭିତରେ ଥିବା ଯୋଉ ବ୍ୟାଟେରୀ, ଆମେ ଆସିଲା ବେଳକୁ ତ ସେଇ ପଛପଟେ ଥିବା ବ୍ୟାଟେରୀ ଯୋଉ ରୁମଟା ସେଇଥିରୁ ଲାଗିଥିଲା। ସେ ଆଇଦର ବ୍ୟାଟେରୀ ହେଇପାରେ, ନହେଲେ ଉପରୁ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଇକି ଲାଗିପାରିଥାଏ। ମାତ୍ର ବାହାରେ କିଛି ତାଙ୍କର ପଡ଼ିନି, ବାଇକ୍ ଯୋଉଠି ଥିଲା ପଡ଼ିନି, ତା ସାଇଡ୍ ରୁମ୍ରୁ ଖାଲି ଧୂଆଁ ବାହାରୁଛି, ସିଏ ବି ନିଆଁ ଲାଗିନି। ପଛପଟେ ଥିଲା ଯୋଉ ରୁମଟା, ବ୍ୟାଟେରୀ ରୁମଟା, ସେଇଥିରେ ଲାଗିଛି। ଆଉ ଅଲରେଡ଼ି
ଯାହା ସୂଚନା ରହିଛି କି ଏଇ କେକେ ଟ୍ରେଡିଂରୁ 5-6 ମାସ ତଳେ ଏଇଠି ନିଆଁ ଲାଗିଥିଲା, କ୍ଷୟକ୍ଷତି ହେଇଥିଲା ପୂର୍ବରୁ।
ମୁଁ ତ ସେତେବେଳେ, ଏବେ ମୁଁ ଏଠିକି ରିସେଣ୍ଟ ଆସିଛି, ତା ବହୁତ ଦିନ ପୂର୍ବରୁ ଯାହା ଲାଗିଥିଲା ସେତେବେଳେ ମୁଁ ନଥିଲି। ଏବେ ନିଆଁ ଅଲରେଡ଼ି ଲିଭି ସାରିଲାଣି।
ତଥାପି କ୍ଷୟକ୍ଷତି କେତେ ଆକଳନ କରାଯିବ ଆନୁମାନିକ?
ନିଆଁ ଲିଭଉଛି, ଆନୁମାନିକ କେତେ ହେବ ହିସାବ କରାହେବ।
ଦୁଇଟି ଦୋକାନର କିଛି ବାଇକ୍ ପୋଡ଼ି ଯାଇଛି?
ନାଇଁ, ବାଇକ୍ ପଡ଼ୁନି, ବାଇକ୍ ଭଲ ଅଛି। ହଁ, ବ୍ୟାଟେରୀ ଆଉ ପ୍ଲାଷ୍ଟିକ ତା ପାର୍ଟସ ଯୋଉ ଥିଲା ସେତିକି।
କେବଳ ବ୍ୟାଟେରୀ ଆଉ ପ୍ଲାଷ୍ଟିକ ଜିନିଷ। ଏଇ ଦୋକାନରୁ ନିଆଁ ଲାଗିଥିଲା ଯୋଉ କେକେ ଟ୍ରେଡିଂରୁ,
ପଛପଟେ ଥିବା ତାର ଯୋଉ ବ୍ୟାଟେରୀ ସେଇଥିରୁ।
କିନ୍ତୁ ଯୋଉ ମେସିନାରୀ
ତାର ଗୋଟେ ସିଲିଂ, ଦୁଇଟା ଯାକ ଦୋକାନର ଗୋଟେ ସିଲିଂ, ଯାହାଫଳରେ ସିଲିଂ ଦେଇକି ଧୂଆଁ ଏପଟକୁ ବାହାରୁଛି।
ସେଇ ଦୋକାନର କ୍ଷତି କିଛି ହେଇନି?
ନାଇଁ, କିଛି ନାହିଁ।
ସେଇ ଦୋକାନରୁ କ୍ଷୟକ୍ଷତି
ନାଇଁ, କିଛି ଠିକ ଅଛି।
ତ ଏବେ ଆପଣଙ୍କ ପୁରା ନିଆଁ ଲିଭି ଯାଇଛି ଆଉ ଧୂଆଁ ବାହାରୁଛି ପ୍ରବଳ ମାତ୍ରାରେ।
ହଁ, ଏବେ ନିଆଁ ଲିଭିଲାଣି ଖାଲି। ହଁ, ନିଆଁ ଲିଭି ସାରିଛି, ଖାଲି ଧୂଆଁ। ସେ ଧୂଆଁ ଗୋଟେ ବାଟ ଅଛି ତାର, ଆଉ ଅଲଗା ବାଟ ତ ଏକ୍ଜିଟ୍ ନାହିଁ, ତେଣୁ ଗୋଟେ ପଟେ ଧୂଆଁଟା ବାହାରୁଛି। ଏଇ ଫ୍ରଣ୍ଟରେ ଯାହା ଧୂଆଁଟା ବାହାରିବ, ଏଇ ଧୂଆଁଟା କ୍ଲିୟର ହେଇଗଲେ ସରିଲା।
ନାଇଁ, କେତେଟା ଅଗ୍ନିଶମ ବିଭାଗର ଗାଡ଼ି ଆସିଥିଲା, କେତେଟା ଟିମ୍
ଆମର ଭୁବନେଶ୍ୱର ଫାୟାର ଷ୍ଟେସନରୁ ଆମର ଟିମ୍ ଆସିଥିଲୁ, ଆଉ ଭୁବନେଶ୍ୱର ଫାୟାର ଷ୍ଟେସନରୁ ଦୁଇଟା ଗାଡ଼ି ଆସିଥିଲା, ୱାଟର ଟେଣ୍ଡର।
ତଥାପି ଆମେ ଦେଖିଛୁ ଅନେକ ସମୟରେ ନିଆଁ ଲାଗିଥିବ, ଲିଭି ଯାଇଥିବ ବୋଲି କୁହାହଉଥିବ, କିନ୍ତୁ ଧୂଆଁ ଥିବ, ପୁଣି ହଠାତ୍
ନାଇଁ, ଏବେ ବର୍ତ୍ତମାନ ଟୋଟାଲ ନିଆଁ ଲିଭେଇ ସାରିଲା ପରେ ଆମେ ଯାଇକି ଯିବୁ, ବୁଝିଲେ କି? ହଁ, ପୁନର୍ବାର ସବୁଆଡ଼େ ଦେଖିବୁ, ଭଲରେ ଦେଖିବୁ, ନିଆଁ ଲିଭେଇଲେ ତାପରେ ଆମ ଫାୟାର କ୍ଲୋଜ୍ କରିବୁ।
କିଛି କିଛି ବଡ଼ ଧରଣର କ୍ଷୟକ୍ଷତି ହେଇନି।
ନାଇଁ, ସେ ତାଙ୍କର ଯାହା ବ୍ୟାଟେରୀରେ ଲାଗିଥିଲା। ଠିକ୍ ଅଛି।
ତ ଶୁଣୁଥିଲେ, କେବଳ କିଛି ବ୍ୟାଟେରୀ ଏବଂ ଯେଉଁ ଗାଡ଼ିର ଆସେସରିଜ ବା ପାର୍ଟସ ରହିଛି, ପ୍ଲାଷ୍ଟିକ ଜିନିଷ ଥିଲା, ସେଥିରେ ନିଆଁ ଲାଗିଥିଲା ପ୍ରଥମେ। ସେଇ ନିଆଁଟିକି ଯେହେତୁ ଏଇ ଯେଉଁ ଦୁଇଟି ଯାକ ଦୋକାନ ଦେଖିପାରୁଥିବେ, ଯେଉଁଟା ପିଓର କେକେ ଟ୍ରେଡିଂ ଲେଖା ହେଇଛି, ଇଏ ହେଉଛି ଯେଉଁ ବ୍ୟାଟେରୀ ଚାଳିତ ଗାଡ଼ି ବା ବିଦ୍ୟୁତ ଚାଳିତ ଯେଉଁ ଗାଡ଼ି ରଖାହେଇଛି ବା ଷ୍ଟୋରଟି, ଏଥିରେ ପ୍ରଥମେ ନିଆଁ ଲାଗିଥିଲା। ଏଇ ନିଆଁଟି ଏଠି ଯେତେବେଳେ ଲାଗିଥିଲା, ଏହାର ଦୁଇଟି ଯାକ ଦୋକାନର ସିଲିଂ ଯେହେତୁ ଗୋଟିଏ ଏବଂ ଗୋଟିଏ ପାର୍ଶ୍ୱରୁ ହିଁ ଧୂଆଁ ବାହାରୁଛି, ସେଥିପାଇଁ ଏଇ ପଟର ଏଇ ଯେଉଁ କେକେ ଟ୍ରେଡିଂ ଦୋକାନରୁ ନିଆଁ ଲାଗିବା ପରେ ପାର୍ଶ୍ୱ ଦୋକାନ ଯେଉଁଟାକି ସୁପ୍ରିମ୍ ମେସିନାରୀ ଆଣ୍ଡ ଟୁଲ୍ସ ଦୋକାନକୁ ବ୍ୟାପିଥିଲା ଏବଂ ଉଭୟ ଦୋକାନରେ ପ୍ରାୟ ଏବେ ନିଆଁ ଆୟତ୍ତକୁ ଆସି ସାରିଯାଇଛି ଏବଂ କେବଳ ଧୂଆଁ ରହିଛି। କିଛି ସମୟ ପରେ ସମସ୍ତ ନିଆଁ ଲିଭିଯିବ ଏବଂ ଧୂଆଁ ବାହାରିବା ମଧ୍ୟ ବନ୍ଦ ହେଇଯିବ। ସେତେ ପରିମାଣର କ୍ଷୟକ୍ଷତି ନ ହେଇଥିବା ସୂଚନା ମିଳୁଛି, ଯେଉଁଟାକି ଫାୟାର ଅଫିସର ପକ୍ଷରୁ। ତପସ୍ୱିନୀ, ଦେଖିପାରୁଥିବେ ମୋର ସହକର୍ମୀ କ୍ୟାମେରାରେ ଓମକାର ମହାନ୍ତି ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛନ୍ତି। ଯେଉଁ ଦୋକାନରେ ପ୍ରଥମେ ନିଆଁ ଦେଖିବାକୁ ମିଳିଥିଲା, ଇଏ ହେଉଛି ସେଇ ଦୋକାନ ଯେଉଁଟାକି କେକେ ଟ୍ରେଡିଂ ଲେଖା ହେଇଛି, ପିଓର କେକେ ଟ୍ରେଡିଂ। ଇଏ ହେଉଛି ବିଦ୍ୟୁତ ବା ବ୍ୟାଟେରୀ ଚାଳିତ ଯେଉଁ ସ୍କୁଟର ବିକ୍ରି ହୁଏ, ସେଇ ଷ୍ଟୋରଟି ରହିଥିଲା। ଏଇଠି ପ୍ରଥମେ ନିଆଁ ଲାଗିଥିଲା। ଏଇ ନିଆଁ ଲାଗିବା ପରେ ପାର୍ଶ୍ୱ ଦୋକାନଟି ଗୋଟେ ରହିଛି, ସୁପ୍ରିମ୍ ମେସିନାରୀ ଆଣ୍ଡ ଟୁଲ୍ସ ଦୋକାନକୁ ବ୍ୟାପିଥିଲା ଏବଂ ଦେଖିପାରୁଥିବେ ଦୁଇଟି ଯାକ ଦୋକାନର ସମସ୍ତ ଜିନିଷ କ୍ଷୟକ୍ଷତି ହେଇଛି। ପ୍ରାୟ ଦୁଇଟି ଅଗ୍ନିଶମ ବିଭାଗର ଦମକଳ ବାହିନୀ ଆସିକି ନିଆଁ ଲିଭେଇବାରେ ସହଯୋଗ କରୁଛନ୍ତି ବା ଉଦ୍ୟମ କରୁଛି, ଯାହା ସୂଚନା ରହିଛି। ଏପର୍ଯ୍ୟନ୍ତ ଅଗ୍ନି ଆୟତ୍ତକୁ ଆସିସାରିଛି, କେବଳ ଟିକେ ଧୂଆଁ ବାହାରୁଛି। ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଏଇ ଯେଉଁ ବ୍ୟାଟେରୀ ବା ବିଦ୍ୟୁତ ଚାଳିତ ଯେଉଁ ସ୍କୁଟର ସବୁ ବିକ୍ରି ହେଉଛି, ଏହା ପୂର୍ବରୁ ମଧ୍ୟ 4ରୁ 5 ମାସ ତଳେ ଅଗ୍ନି ସଂଯୋଗ ହେଇଥିଲା, ବିଶେଷ କ୍ଷୟକ୍ଷତି ହେଇନଥିଲା, କିନ୍ତୁ ତାଠାରୁ ଏଠି ବଡ଼ ଧରଣର ନିଆଁ ଲାଗିଥିଲା ଏବଂ ପାର୍ଶ୍ୱ ଦୋକାନକୁ ମଧ୍ୟ ବ୍ୟାପିଥିଲା ଏବଂ ଦୁଇଟି ଦମକଳ ବାହିନୀର ଗାଡ଼ି ଆସିକି ପାଖାପାଖି ଦେଢ଼ ଘଣ୍ଟା ଧରିକି ପାଣି ମାରି ଲିଭାଇଥିଲେ ଏବଂ ଅଗ୍ନିକୁ ବା ନିଆଁକୁ ଆୟତ୍ତକୁ ଆଣିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ଫାୟାର ଅଫିସର ଅଛନ୍ତି ମନୋରଞ୍ଜନ ବାବୁ, ତାଙ୍କ ସହିତ ଆଲୋଚନା କରିବା। ମନୋରଞ୍ଜନ ବାବୁ, କ'ଣ କହିବେ, ବର୍ତ୍ତମାନ ଏଇ ଯୋଉ ଦୁଇଟି ଦୋକାନରେ ନିଆଁ ଲାଗିଥିଲା, ସ୍ଥିତି କ'ଣ ରହିଛି? ଆୟତ୍ତକୁ ଆସିସାରିଛି କି ସମ୍ପୂର୍ଣ୍ଣ ଭାବେ ନିଆଁ ଲିଭି ଯାଇଛି?
ହଁ, ନିଆଁ ସମ୍ପୂର୍ଣ୍ଣ ଭାବେ ଲିଭେଇ ଯାଇଛି। ବର୍ତ୍ତମାନ ଦେଖାଯାଉଛି ଆପଣଙ୍କୁ ପୁରା କ୍ଲିୟର ହେଇଗଲାଣି। ବର୍ତ୍ତମାନ ଆମେ ତାକୁ ଧୀରେ ଧୀରେ ତା ଯେଉଁ ଅଛି ଜିନିଷ ବାହାରକୁ ବାହାର କରିଦେଲେ ପୁରା।
କୋଉଠି ନିଆଁ ଲାଗିଥିଲା, କେତେବେଳେ ଆପଣ ଖବର ପାଇଲେ, କେତୋଟି ଦମକଳ ବାହିନୀ ଆସିକି ନିଆଁ ଲିଭେଇବା ପାଇଁ ଲାଗିଥିଲେ?
ଆମେ ଖବର ପାଇବା 1 କଣ୍ଟ୍ରୋଲ ରୁମ୍ରେ ଆମେ ଖବର ପାଇବା ପରେ ତୁରନ୍ତ ଆସିଲୁ। ଆସି ଦେଖିଲୁ ଯେ ସେଥିରୁ ସିଲିଂ ପଟୁ ଧୂଆଁ ଜୋରରେ ବାହାରୁଛି। ଆଉ ଆମେ ପଛକୁ ଗଲୁ, ଦେଖିଲୁ ସେ ଯେଉଁ ବ୍ୟାଟେରୀ ଯେଉଁ ଥିଲା ଇଲେକ୍ଟ୍ରିକ୍ ସୋରୁମ୍ର, ଯେଉଁ ବାଇକ୍ ସୋରୁମ୍ର ପଛପଟେ ଛୋଟ ରୁମ୍ଟା ଅଛି, ସେ ଭିତରେ ତାର ବ୍ୟାଟେରୀ ଆଉ କିଛି ପ୍ଲାଷ୍ଟିକ୍ ପାର୍ଟସ୍ ଥିଲା। ସେଇଠି ନିଆଁ ଲାଗି ଧୂଆଁଟା ସିଲିଂ ପଟେ ଆସୁଥିଲା। ଆସିଲା ପରେ ବର୍ତ୍ତମାନ ଆମେ ଫୋମ୍ ଆଉ ପାଣି ମାରି ନିଆଁ ଲିଭେଇ ଦେଇଛୁ। ହେଲା, ବର୍ତ୍ତମାନ ନିଆଁ ଅଲରେଡ଼ି ଲିଭି ସାରିଛି।
ଏ ଯୋଉ ବ୍ୟାଟେରୀ ବା ବିଦ୍ୟୁତ ଚାଳିତ ଯୋଉ ସ୍କୁଟର ଗୁଡାକ ରଖିଥିଲା, ସେଇ ଯୋଉ ବ୍ୟାଟେରୀରେ ଏବଂ ତାର ଆସେସରିଜରେ ନିଆଁ ଲାଗିଥିଲା, ଗାଡ଼ି କିଛି କ୍ଷତି?
ଗାଡ଼ି କିଛି କ୍ଷୟକ୍ଷତି ହେଇନାହିଁ।
ଆଉ ଦୁଇଟି ଦୋକାନକୁ ବ୍ୟାପିଲା।
ଦୁଇଟି ଦୋକାନର ସିଲିଂ ଗୋଟେ, ଯାହାଫଳରେ ଯେଉଁ ଧୂଆଁଟା ସେଇ ରୁମ୍ରୁ ବାହାରିଲା, ଏ ସିଲିଂ ଦେଇକି ଦୁଇପଟ ଦୋକାନରୁ ବାହାରୁଥିଲା। ଆମେ ସମସ୍ତେ ଭାବୁଛେ ଯେ ଦୁଇଟା ଯାକ ଦୋକାନରେ, ଆକ୍ଚୁଆଲି ଦୋକାନରେ ନିଆଁ ଲାଗିନି, ସେ ପଛପଟେ ଥିବା ଛୋଟ ରୁମ୍ଟା, ସେଇ ରୁମ୍ରେ ନିଆଁ ଲାଗି, ବ୍ୟାଟେରୀ ଯେଉଁଠି ରଖାଯାଇଥିଲା ଷ୍ଟୋରଟା, ସେ ଭିତରେ ଲାଗିଥିଲା।
ମେସିନାରୀ ଆଣ୍ଡ ଟୁଲ୍ସ ଦୋକାନରେ କୌଣସି?
ନାଇଁ, ତାର କିଛି ନାହିଁ, ତାର ସିଲିଂ ପଟେ ଖାଲି ଧୂଆଁ ଯେତିକି ବାହାରିଥିଲା ଆପଣ ଦେଖିପାରିବେ।
ଏବେ ବର୍ତ୍ତମାନ ନିଆଁ ଆୟତ୍ତକୁ ଆସିସାରିଛି, ସମ୍ପୂର୍ଣ୍ଣ ଲିଭି ଯାଇଛି।
ସମ୍ପୂର୍ଣ୍ଣ ଲିଭି ଯାଇଛି। ଧୂଆଁ ଯାହା ଅଛି ଆମେ ଅପେକ୍ଷା କରୁଛୁ, ଧୂଆଁ ବାହାରିଲା ପରେ ଟୋଟାଲ ରୁମ୍ ବୁଲି ଦେଖିବୁ ଆଉ କୋଉଠି କାଳାନ୍ତେ ନିଆଁ ଥିବ ବୋଲି ଅପେକ୍ଷା କରିଛୁ।
କେତେ ସମୟ ଲାଗିଲା ନିଆଁକୁ ଆୟତ୍ତକୁ ଆଣିବା ପାଇଁ?
ଆମକୁ ପ୍ରାୟ 45 ମିନିଟ୍ ଘଣ୍ଟେ ପାଖାପାଖି ଲାଗିଲାଣି।
ଆଉ କୌଣସି ବିପଦ ନାହିଁ?
ନାଇଁ, ଆଉ କୌଣସି ବର୍ତ୍ତମାନ ବିପଦ ନାହିଁ, ବିପଦ ମୁକ୍ତ ବର୍ତ୍ତମାନ।
ଶୁଣୁଥିଲେ ତପସ୍ୱିନୀ, ଯେ ଫାୟାର ଅଫିସର ରହିଛନ୍ତି, ସେ ସୂଚନା ଦଉଥିଲେ କି ଏଇ ଯୋଉ ବିଦ୍ୟୁତ ଚାଳିତ ସ୍କୁଟର ବା ବ୍ୟାଟେରୀ ଚାଳିତ ସ୍କୁଟର ସେଇ ଯୋଉ ଷ୍ଟୋରଟି ରହିଥିଲା, ତାର ପଛର ଗୋଟେ ଛୋଟିଆ ରୁମଟି ରହିଥିଲା, ଯୋଉଥିରେ କି ବ୍ୟାଟେରୀ ଏବଂ କିଛି ଆସେସରିଜ ରହିଥିଲା। ସେଇଥିରେ ପ୍ରଥମେ ନିଆଁ ଲାଗିଥିଲା। ସେଇଠି ଯୋଉ ନିଆଁ ଲାଗିବା ପରେ ସେଇ ରୁମରୁ ପ୍ରବଳ ମାତ୍ରାରେ ଧୂଆଁ ବାହାରିଥିଲା। ଯେହେତୁ ଦୁଇଟି ଦୋକାନ ପାଖାପାଖି ରହିଛନ୍ତି, କେକେ ଟ୍ରେଡିଂ ଏବଂ ସୁପ୍ରିମ ମେସିନାରୀ ଆଣ୍ଡ ଟୁଲ୍ସ, ଏ ଯୋଉ କେକେ ଟ୍ରେଡିଂ ଦୋକାନ ବା ଯୋଉ ବିଦ୍ୟୁତ ଚାଳିତ ସ୍କୁଟର ବା ବ୍ୟାଟେରୀ ଚାଳିତ ସ୍କୁଟର ଦୋକାନରେ ଯେତେବେଳେ ଷ୍ଟୋରରେ ନିଆଁ ଲାଗିଥିଲା, ଦେଖନ୍ତୁ ଯେହେତୁ ଏବେ ଏବେ ନିଆଁକୁ ଆୟତ୍ତ କରାଯାଇଛି, ଆହୁରି କିଛି ଧୂଆଁ ବାହାରୁଛି। ଧୂଆଁଟା ବନ୍ଦ ହେଲା ପରେ ଯାଞ୍ଚ କରାଯିବ ଏଇ ଯୋଉ ବିଦ୍ୟୁତ ବା ଅଗ୍ନି ସଂଯୋଗ କେମିତି ହେଲା, ବ୍ୟାଟେରୀରୁ ନିଆଁ ଲାଗିଲା ନା ଏଠି ଯୋଉ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିକି ବ୍ୟାଟେରୀରେ ନିଆଁ ଧରିଛି ବା ଆସେସରିଜରେ ନିଆଁ ଲାଗିଛି। ତା ଆଉ କିଛି ସମୟ ପରେ ହୁଏତ ଫାୟାର ଅଫିସର ଯିଏ ରହିଛନ୍ତି ସେ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିବେ। କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ନିଆଁ ଆୟତ୍ତକୁ ଆସିଛି, ଧୂଆଁ କମିବାରେ ଲାଗିଛି ଏବଂ ଅଗ୍ନିଶମ ବିଭାଗର ଯୋଉ ଯବାନମାନେ ରହିଛନ୍ତି, ଦମକଳ ବାହିନୀର ଯବାନମାନେ ରହିଛନ୍ତି, ସେମାନେ ନିଆଁ ଲିଭାଇ ସାରିଛନ୍ତି ଏବଂ ଧୂଆଁ ବାହାରିଛି ଏବଂ ତା ପରେ ପରେ ଅନୁଧ୍ୟାନ କରିବେ କେଉଁଠି କି ନିଆଁ ଲାଗିଛି ଏବଂ ବ୍ୟାଟେରୀରେ ସିଧାସଳଖ ନିଆଁ ଲାଗିଥିଲା ନା ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିକି ବ୍ୟାଟେରୀକୁ ସଂଯୋଗ ହେଇଥିଲା ନା ବ୍ୟାଟେରୀରୁ ସିଧାସଳଖ ଅଗ୍ନି ସଂଯୋଗ ବା ହେଇଥିଲା ବା ବ୍ୟାଟେରୀ ହଠାତ୍ ଜଳିବାରେ ଲାଗିଥିଲା, ତା ପରବର୍ତ୍ତୀ ତଦନ୍ତ କଲା ପରେ ହିଁ ଜଣାପଡ଼ିବ। ଫାୟାର ଅଫିସର ଭିତରକୁ ଯାଇଛନ୍ତି, ଆମକୁ ଯିବା ପାଇଁ ଟିକେ ସମ୍ଭବ ହେଉନାହିଁ। ଫାୟାର ଅଫିସର ଭିତରେ ଅଛନ୍ତି। ଦେଖନ୍ତୁ, ଏଇ ଯୋଉ କେକେ ଟ୍ରେଡିଂ ଦୋକାନଟି ବିଦ୍ୟୁତ ଚାଳିତ ବ୍ୟାଟେରୀ, ବିଦ୍ୟୁତ ବା ବ୍ୟାଟେରୀ ଚାଳିତ ସ୍କୁଟର ଷ୍ଟୋରଟି ରହିଥିଲା ଏବଂ ତାରି ଯୋଉ ପଡ଼ିଶାରେ ରହିଛି ସୁପ୍ରିମ ମେସିନାରୀ ଆଣ୍ଡ ଟୁଲ୍ସ। ଏ ଯୋଉ ସୁପ୍ରିମ ମେସିନାରୀ ଟୁଲ୍ସ, ଇଏ ସମ୍ପୂର୍ଣ୍ଣ ଭାବରେ ଲୁହା ଜିନିଷ, ଯୋଉଟା କି ଆପଣ welding machine, compressor, generator, fan welding machine, welding machine ଏବଂ ପାୱାର ଟୁଲ୍ସ ଆଦି ବିକ୍ରି ହୁଏ। ତାର ଏଥିରେ କୌଣସି ଅଗ୍ନି ସଂଯୋଗ ହେଇନାହିଁ ଏ ଦୋକାନରେ। କିନ୍ତୁ ଧୂଆଁ ଯେହେତୁ ପ୍ରବଳ ମାତ୍ରାରେ ବାହାରୁଥିଲା, ଅନୁମାନ କରିକି ଅଗ୍ନିଶମ ବିଭାଗର ଯବାନମାନେ ପ୍ରଥମେ ଏ ଦୋକାନକୁ ପାଣି ମାରିଥିଲେ। ଦେଖିଲା ବେଳକୁ ଏଇ ଦୋକାନରେ କୌଣସି ଅଗ୍ନି ସଂଯୋଗ ହେଇନାହିଁ। ଯେହେତୁ ସିଲିଂ ଗୋଟିଏ ସିଲିଂ ଥିଲା ଦୁଇଟି ଯାକ ଦୋକାନରେ, ଯୋଉ ନିଆଁଟା ଲାଗିଥିଲା ଏବଂ ଯୋଉ ଧୂଆଁ ବାହାରୁଥିଲା ପ୍ରବଳ ମାତ୍ରାରେ, ଏଇପଟେ ଏଇ ଦୋକାନରୁ ମଧ୍ୟ ମେସିନାରୀ ଆଣ୍ଡ ଟୁଲ୍ସ ଦୋକାନ ପକ୍ଷରୁ ମଧ୍ୟ ଧୂଆଁ ବାହାରିବାରେ ଲାଗିଥିଲା, ସେପଟେ କେକେ ଟ୍ରେଡିଂ ଦୋକାନ ପଟୁ ମଧ୍ୟ ଧୂଆଁ ବାହାରିବାରେ ଲାଗିଥିଲା। ଯେତେବେଳେ ଦମକଳ ବାହିନୀ ପହଞ୍ଚିଛି, ସିଏ ଅନୁମାନ କରିଥିଲେ ଯେ ଦୁଇଟି ଯାକ ଦୋକାନରେ ଅଗ୍ନି ସଂଯୋଗ ହେଇଯାଇଛି ଏବଂ ପ୍ରବଳ ମାତ୍ରାରେ ଧୂଆଁ ବାହାରିଛି। ସେଇଥିପାଇଁ ଏଥିରେ ପାଣି ମାରିବାରେ ଏଇ ସୁପ୍ରିମ ଟୁଲ୍ସ ଦୋକାନକୁ ପାଣି ମାରିଥିଲେ ଏବଂ ସେପଟେ ବ୍ୟାଟେରୀ ବା ବିଦ୍ୟୁତ ବ୍ୟାଟେରୀ ଚାଳିତ ଯେଉଁ ସ୍କୁଟର ସୋରୁମଟି ରହିଥିଲା, ସେଥିରେ ମଧ୍ୟ ପାଣି ମାରି ଲାଗିଥିଲେ। ଏପଟେ ଦେଖିଲା ବେଳକୁ ମେସିନାରୀ ଟୁଲ୍ସ ଦୋକାନରେ ସେମିତି କିଛି କ୍ଷୟକ୍ଷତି ହେଇନାହିଁ, କେବଳ ସିଲିଂଟି ହିଁ ଝଡ଼ି ପଡ଼ିଛି, ଆଉ ସମସ୍ତ ଜିନିଷ ସୁରକ୍ଷିତ, କୌଣସି କ୍ଷୟକ୍ଷତି ହେଇନାହିଁ। ଏପଟେ ଯଦି ଦେଖିବା ମେସିନାରୀ ଆଣ୍ଡ ଏପଟେ ଯଦି ଦେଖିବା କେକେ ଟ୍ରେଡିଂସର, ତାଙ୍କର କଣ ଯୋଉ ନୂଆ ନୂଆ ଗାଡ଼ି ବା ସୋରୁମରେ ଯୋଉ ଗାଡ଼ି ରଖାଯାଏ, ସେ ଗାଡ଼ି ଥିଲା। ଦେଖନ୍ତୁ, କିଛି ଦୋକାନୀ, ବ୍ୟବସାୟୀ ଏବଂ କର୍ମଚାରୀମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କିନ୍ତୁ ମାଲିକମାନେ ମଧ୍ୟ ଏଠି ଅଛନ୍ତି। ମାଲିକମାନେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଆପଣ ଏ ଦୋକାନର ମାଲିକ ନା କର୍ମଚାରୀ?
ନା, କର୍ମଚାରୀ।
ନିଆଁ ପ୍ରଥମେ କୋଉଠୁ ବାହାରିଥିଲା, କୋଉ ଦୋକାନରୁ ବାହାରିଥିଲା, କେମିତି ଜାଣିଲେ?
ଦେଖନ୍ତୁ, ଆମ ଦୋକାନ ଏଇଟା ବନ୍ଦ ଥିଲା, କିନ୍ତୁ machinery store, supreme machinery store, ସାଇଡ଼ରେ ଦୋକାନରେ ନିଆଁ ଲାଗିଲା।
କୋଉଟା ଆପଣଙ୍କ ଦୋକାନ machinery
ଆମେ ସଡନ୍ ଆମ ପାଖରେ ଫୋନ୍ ଆସିଲା ଯେ ନିଆଁ ଲାଗିଯାଇଛି। ସଡନ୍ ଆମେ ସେ ପଳେଇ ଆସିଲୁ। ସାଙ୍ଗେ ସାଙ୍ଗେ ଲାଗିଛି, ଦେଖୁନ ଆମ ସ୍ୱୟଂ ପୁରା ସବୁ ଜାଗା ଲାଗିଯାଇଛି ନିଆଁ।
ଆପଣଙ୍କ ସାଇଡ୍ରୁ କେବଳ ସିଲିଂ ପଟୁ ଧୂଆଁ ବାହାରୁଛି?
ପୁରା ସିଲି ଫିଲି ସବୁ କିଛି ସବୁ ତ ନିଆଁ ପୁରା ଜଳିଗଲାଣି, ସବୁ ତଳେ ପଡ଼ିଛି। ଆପଣ ଦେଖନ୍ତୁ, ଆପଣ ତ ଦେଖିପାରିବେ ନିଜେ, ଆମେ କ'ଣ କହିପାରିବୁ? କିଛି ବି ଦେଖିପାରିବେ ସବୁ ଯାକ। ଆମେ ସାଙ୍ଗେ ସାଙ୍ଗେ ଫୋନ୍ କଲେ ମାଲିକ, ତୁରନ୍ତ ନିଆଁ ଲାଗିଛି, ଆମେ ତୁରନ୍ତ ପଳେଇ ଆସିଲୁ। ଖାଲି ଆମେ ଜାଣିନୁ ଖାଲି ନିଆଁ ଜଳିଲା ତ ଏମିତି କ'ଣ ହେଇଛି ଭାଇ। ଥରେ ନେକ୍ସଟ ଟାଇମ୍ ଥରେ ହେଇଥିଲା।
ନେକ୍ସଟ ଟାଇମ୍ ପୂର୍ବରୁ?
ହେଇଥିଲା, ସେଇ ବ୍ୟାଟେରୀ ହେଇଥିଲା। ଆମେ କିନ୍ତୁ କାଜୁଲ ନେଇଥିଲୁ, କିଛି ହେଇନଥିଲା, କିଛି ବି ମାନେ ବେଶୀ କିଛି ହେଇନଥିଲା। ନେକ୍ସଟ ଟାଇମ୍ ଏମିତି ହେଲା, ସେ ବହୁତ ବହୁତ ଜୋରସେ ହେଇଛି, ଆମେ ଦୌଡ଼ିକି ଆଇଛୁ।
ଏବେ ନିଆଁ ପୁରା ଲିଭି ଯାଇଛି ନା କେବଳ ନିଆଁ ଲିଭିକି ଧୂଆଁ ବାହାରୁଛି?
ନା, ଧୂଆଁ ତ ବାହାରୁଛି, ଅବଶ୍ୟ ଧୂଆଁ ବାହାରୁଛି, ଧୂଆଁ ବାହାରୁଛି। ସେଥିପାଇଁ ଆମେ ପୁରା ଠିଆ ହେଇଛୁ। ଦୋକାନରେ କ'ଣ ହବ କ'ଣ ନାହିଁ, ଧୂଆଁ ବାହାରୁଛି ଏପର୍ଯ୍ୟନ୍ତ।
ନିଆଁ ଲିଭିଛି କି ନାହିଁ ଜାଣିନୁ, ପୁରା ନିଆଁ ଲିଭିଛି କି ନାହିଁ ଜାଣିନୁ ଭଲସେ। ଧୂଆଁ ବାହାରୁଛି ତ ଜଣା ପଡ଼ିବ।
ଶୁଣୁଥିଲେ ଏଇ ଯୋଉ ସୁପ୍ରିମ ମେସିନାରୀ ଆଣ୍ଡ ଟୁଲ୍ସର କର୍ମଚାରୀମାନେ ଯାହା ପ୍ରତିକ୍ରିୟା ଦଉଥିଲେ ଯେ ସେମାନେ ଦୋକାନଟି ବନ୍ଦ ଥିଲା ଏବଂ ଆଜି ଯୋଉ କଟକ ରୋଡରେ ଯେହେତୁ ରବିବାର ଥିଲା, ପ୍ରାୟ ଦୋକାନ ସେକେଣ୍ଡ ହାଫ୍ରେ ବା ଅପରାହ୍ନ ସମୟରେ ପ୍ରାୟ ଦୋକାନ ବନ୍ଦ ଥାଏ। ଏବଂ ଏଇ ଯୋଉ କେକେ ଟ୍ରେଡିଂ, ଯୋଉଟାକି ବିଦ୍ୟୁତ ବା ବ୍ୟାଟେରୀ ଚାଳିତ ସ୍କୁଟର ସୋରୁମଟି ରହିଥିଲା, ଏଇ ଯୋଉ ସ୍କୁଟର ସୋରୁମରେ ଅଗ୍ନିସଂଯୋଗ ହେଇଥିଲା ବୋଲି ଖବର ଆସିଲା, ଧୂଆଁ ବାହାରିଲା। ସେଠୁ ଯୋଉ ଧୂଆଁ ବାହାରିଲା, ଯେହେତୁ ଗୋଟିଏ ସିଲିଂ ରହିଥିଲା, ତ ଉଭୟ ଦୋକାନରୁ ପ୍ରବଳ ମାତ୍ରାରେ ଧୂଆଁ ଯେହେତୁ ବାହାରିଥିଲା ଏବଂ ଖବର ଯେତେବେଳେ ଯାଇକି ପହଞ୍ଚିଥିଲା ଅଗ୍ନିଶମ ବିଭାଗକୁ ବା ଦମକଳ ବାହିନୀ ପାଖରେ ପହଞ୍ଚିଥିଲା, ସେମାନେ ତୁରନ୍ତ କାଳ ବିଳମ୍ବ ନ କରିକି ଦୁଇଟି ଟିମ୍ ଆସିକି, ଦୁଇଟି ଦମକଳ ଗାଡ଼ି ଆସିକି ଲାଗିଥିଲା ଏବଂ ଯବାନମାନେ ତୁରନ୍ତ ଯୋଉଟାକି ଅକ୍ସିଜେନ ସିଲିଣ୍ଡର ନେଇକି, ଯେହେତୁ ପ୍ରବଳ ମାତ୍ରାରେ ଧୂଆଁ ରହିଥିଲା ଯେ ସେ ଭିତରକୁ ପ୍ରବେଶ କରିବା ମୁସ୍କିଲ ହୋଇପଡ଼ୁଥିଲା, ସେତେବେଳେ ଯବାନମାନେ ଅକ୍ସିଜେନ ସିଲିଣ୍ଡର ନେଇକି ନାକରେ ଅକ୍ସିଜେନ ଦେଇକି ସେ ଭିତରକୁ ପ୍ରବେଶ କରିଥିଲେ ଏବଂ ପାଣି ଦେଇକି ନିଆଁକୁ ଆୟତ୍ତ କରିଥିଲେ। ଯାହା ଫାୟାର ଅଫିସର କହୁଥିଲେ, ଯିଏ ନେତୃତ୍ୱ ନେଉଛନ୍ତି ଏଠି ଟିମ୍ର, ସେ ଅଫିସର ଯାହା ପ୍ରତିକ୍ରିୟା ଦେଉଛନ୍ତି, ବର୍ତ୍ତମାନ ସୁଦ୍ଧା ଦୁଇଟି ଦୋକାନରେ ଅଗ୍ନି ପୁରା ବା ନିଆଁ ଆୟତ୍ତକୁ ଆସିସାରିଛି ବା ନିଆଁ ଲିଭି ଯାଇଛି, କେବଳ ଧୂଆଁ ବାହାରୁଛି। କିଛି ସମୟ ପରେ ଧୂଆଁ ନିଷ୍କାସନ ହେଇସାରିବା ପରେ ସମ୍ପୂର୍ଣ୍ଣ ବିପଦ ମୁକ୍ତ ଅଛି ବୋଲି ସେ ଯାହା କହୁଛନ୍ତି। ତ ଅପେକ୍ଷାର କଥା ହେଉଛି ଯେ କ୍ଷୟକ୍ଷତି କ'ଣ ହେଇଛି, ଯାହା ଯେଉଁ ସୋରୁମଟି ରହିଥିଲା, ଯେଉଁ ସ୍କୁଟର ସୋରୁମଟି। ଦେଖନ୍ତୁ, କର୍ମଚାରୀମାନେ ଆଶା କରି ରଖିଛନ୍ତି କି ଏପର୍ଯ୍ୟନ୍ତ ଯେହେତୁ ଧୂଆଁ ବାହାରୁଛି ହୁଏତ ବିପଦ ଥାଇପାରେ, କିନ୍ତୁ ଫାୟାର ବ୍ରିଗେଡ ବା ଫାୟାର ଅଫିସର ଯେଉଁମାନେ ରହିଛନ୍ତି ସେମାନେ କହୁଛନ୍ତି ସମ୍ପୂର୍ଣ୍ଣ ଭାବରେ ନିଆଁ ଆୟତ୍ତକୁ ଆସିସାରିଛି, ନିଆଁ ଲିଭି ଯାଇଛି ଏବଂ ଯେହେତୁ ଧୂଆଁ ବାହାରିଛି, ଧୂଆଁ ନିଷ୍କାସନ ହେବାର ପରେ ହିଁ ସେମାନେ ସ୍ଥାନ ଛାଡ଼ିବେ। ଦେଖନ୍ତୁ, ଆଉ ଗୋଟିଏ କଥା ସୂଚନାକୁ ଆସୁଛି, ଏପଟେ ଯୋଉଠିକି ମେଡିସିନ ଷ୍ଟୋରଟି ରହିଛି, ମେଡିସିନ ଷ୍ଟୋର ପଟେ ମଧ୍ୟ ଧୂଆଁ ବାହାରିବା ଆରମ୍ଭ ହେଲାଣି। ଦେଖନ୍ତୁ, ଏଇପଟେ ଯୋଉଠି ଦୁଇଟି ଦୋକାନ ଥିଲା, ଯୋଉ ଷ୍ଟୋର, ଏପଟେ ମଧ୍ୟ ଦେଖିପାରୁଥିବେ ଯୋଉଠି ତୃତୀୟ ଦୋକାନ ମେଡିସିନ ଷ୍ଟୋର, ମେଡିସିନ ଷ୍ଟୋରରେ ମଧ୍ୟ ଧୂଆଁ ବାହାରିବା ଆରମ୍ଭ ହେଲାଣି। ତ ବିପଦ ମୁକ୍ତ ବୋଲି ଆମେ ବର୍ତ୍ତମାନ ସୁଦ୍ଧା କହିପାରିବା ନାହିଁ। ମୋର ସହକର୍ମୀ ଓମକାର ଆମକୁ ଦେଖାଉଛନ୍ତି ଯୋଉ ଦୁଇଟି ଦୋକାନରେ ପ୍ରଥମେ ଲାଗିଥିଲା, ଯୋଉ କେକେ ଟ୍ରେଡିଂ, ଯୋଉଟା ବିଦ୍ୟୁତ ବା ବ୍ୟାଟେରୀ ଚାଳିତ ସ୍କୁଟର ସୋରୁମରେ ନିଆଁ ଲାଗିଥିଲା ଏବଂ ତାର ମେସିନାରୀ ଷ୍ଟୁଲ ଆଣ୍ଡ ଦୋକାନରେ ଲାଗିଥିଲା, ସେଇ ଧୂଆଁ ଏବେ ମଧ୍ୟ ମେଡିସିନ ଷ୍ଟୋରରେ ମଧ୍ୟ ଲାଗିଛି। ପ୍ରବଳ ମାତ୍ରାରେ ଧୂଆଁ ବାହାରୁଛି ଯେ ଭିତରେ କ'ଣ ଅଛି କ'ଣ ନାହିଁ ଦେଖି ଜଣାପଡୁନାହିଁ।
ଜିନିଷଟାକୁ ଆମେ ମାନେ ଆଙ୍କ ହେଲ୍ପରେ ଆମେ ଜିନିଷଟାକୁ କଣ୍ଟ୍ରୋଲରେ ହେଇଯାଇଥିଲା। ସେମ୍ ଜିନିଷ ରିପିଟ୍ ହେଲା, the reason is the same as well, ମାନେ ବ୍ୟାଟେରୀ ଓଭର ଚାର୍ଜିଂରୁ ନିଆଁ ଲାଗିଛି। ମୁଁ ବି ପରମିସନ ଦେବିନି କି ଏଇ ପ୍ରିମାଇସ୍ରେ ମାନେ ଯୋଉ ମାନେ ଦିଆଯାଇଛି ବିଜନେସ୍ କରିବା ପାଇଁକି, ଏଇଟା ଟୋଟାଲି ଆକ୍ସେପ୍ଟେବଲ୍ ନୁହେଁ। ଆଉ ଏଇ ଜିନିଷ ୱିଦାଉଟ୍ ଏନି ଫାୟାର ସେଫ୍ଟି କି କିଛି ବି ନାହିଁ, ଆଉ ସେ ବ୍ୟାଟେରୀ ଗାଡ଼ି ଭଡ଼ା ଦେଇଛନ୍ତି। ଆମେ ବି ଲାଷ୍ଟ ଟାଇମ୍ ଯେହେତୁ ଆମେ ତାଙ୍କର ମାନେ ସେ ମୋ ବଡ଼ ବାପା, ଆମେ ଓନର, କୋ ଓନର, ତ ମୁଁ ସେଇ କଥା କହିଥିଲି କି ଏଥରକ ତାଙ୍କୁ କାଢ଼ି ଦିଅ, because ଆଉ 3 ଜଣ 4 ଜଣ ମାନେ ଲାଇଫ୍ ରିସ୍କ ରହୁଛି। ସେ ଶୁଣି ନଥିଲେ। ଆଉ unfortunately the same thing happened ଆଜି ବି ସଣ୍ଡେ। ସେ ଚାର୍ଜ ବୋଧେ ବସେଇଛନ୍ତି, ସେ ତ ମାନିବେନି, ଯେ ଭୁଲ କରିତେ ସେ କେବେ ମାନେନି।
ଯୋଉ ବ୍ୟାଟେରୀ ଚାର୍ଜରେ ବସାଉଛନ୍ତି, ବ୍ୟାଟେରୀ ଓଭର ଚାର୍ଜ ହେବା ଫଳରେ ନିଆଁ।
ମାନେ ମୁଁ ଭାବୁଛି ସେଇଆ, ଆଉ କିଛି ରିଜନ ନ ହେଇଥାଇପାରେ। ଆରଥରକ ବି ପଚରା ହେଇଥିଲା I think 3-4 months ବ୍ୟାକ୍ରେ ହେଇଥିଲା।
କେବେ ହେଇଥିଲା ସେତେବେଳେ ନିଆଁ ଲାଗିଥିଲା?
ସେତେବେଳେ ସେ ବି କହିଥିଲେ କି ନାଇଁ, ଆମର ବ୍ୟାଟେରୀ ନୁହେଁ, ଇନଭର୍ଟର ଆମେ ଡିଲ୍ କରୁଛୁ, that is which is not true. ତ ଏଥରକ ବି ସେଇ ସେମ୍ ଜିନିଷ ହେଇଛି। ଆଉ ମୁଁ ତ ବିଲକୁଲ ବି ୟା ପରେ ଆଉ ରିସ୍କ ନେବିନି, କାହିଁକିନା ପାଖାପାଖି ଆପଣ ଏଇଟା କମର୍ସିଆଲ ଲାଇନ୍, ପୁରା ଫାୟାର ନିଆଁ ଜିନିଷ ଗୋଟେକୁ ଗୋଟେ କ୍ୟାଚ୍ କରିବାକୁ ବେଶ ସମୟ ଲାଗିବନି ବି, ଆମେ ଜାଣି ବି ପାରିବାନି, କାହିଁକିନା ସିଲିଂ ଗୋଟେ ଆମର ଅଛି ଯୋଉଟା ଆପଣ କହୁଥିଲେ। ତ ମୁଁ ନିହାତି ଲିଗାଲ ଆକ୍ସନ ନେବି, ସେ ଯିଏ ବି ମୋର ଭାଇ ହୁଅନ୍ତୁ, ମୋ ବଡ଼ ବାପା ହୁଅନ୍ତୁ, ଯିଏ ବି ହୁଅନ୍ତୁ।
ଯୋଉଟାକି ଆଜ୍ଞା, ହଁ, ମୁଁ ଆଜ୍ଞା ଟୋଟାଲି ଏନଓସିରେ ସାଇନ୍ କରିନି।
ଯିଏ ଷ୍ଟୋର କରିଛନ୍ତି, କେକେ ଟ୍ରେଡିଂ ଷ୍ଟୋର, ଯୋଉ ବିଦ୍ୟୁତ ବ୍ୟାଟେରୀ ଚାଳିତ ଗାଡ଼ି ବିକୁଛନ୍ତି, ସିଏ କ'ଣ, ତାଙ୍କ ଓନରଙ୍କ ନାଁ କ'ଣ, କେବେଠୁ
I haven't given the permission being a co owner. ସେ ନେଇ ହିଁ ନାହାନ୍ତି। ସେ ସେଇ ଲିଗାଲ ୱେରେ ବି ସେ ଠିକ୍ ନାହାନ୍ତି କି ସେ ସାଇଡ୍ ଓନର୍ସ ମାନଙ୍କର ବି ଯେହେତୁ ଗୋଟେ ପ୍ଲଟ୍, ସେ ଆମର ପରମିଶନ ନେବେ। ତ ଯେହେତୁ ମୁଁ ସାଇନ୍ ଦେଇନି, ତ ମୁଁ ତାଙ୍କର ବିଷୟରେ ଜାଣିନି। ଆଉ ଯେତେବେଳେ ମୁଁ କମ୍ପ୍ଲେନ୍ ଲଞ୍ଚ କରିବି, ମୁଁ ନିହାତି ପଚାରିକି ତାଙ୍କ, ମାନେ ମୋ ବଡ଼ ବାପାଙ୍କୁ ପଚାରିକି, ଯାହା ପାଖରେ ଆଗ୍ରିମେଣ୍ଟ ଅଛି, ମୁଁ ତାଙ୍କ ନାଁ ନେଇକି ସାଇନ୍।
ସେ ଷ୍ଟୋରର ଫାୟାର
ନାଇଁ, ଫର ସିଓର ନା। ଆପଣ ଦେଖୁନାହାନ୍ତି, ଫାୟାର ସେଫ୍ଟି ଥାନ୍ତା ଏତେ ବଡ଼ ମିସହାପ୍ ହେଇନଥାନ୍ତା, ଏତେ ବଡ଼ ଆକ୍ସିଡେଣ୍ଟ ହେଇନଥାନ୍ତା। ମୁଁ ଲୁଚେଇବାକୁ ଚେଷ୍ଟା କରୁନି ମୁଁ, କାହିଁକି ନା ଏଇ ଜିନିଷ ଲୁଚେଇବାର କିଛି ଜିନିଷ ହିଁ ନାହିଁ। ଯେହେତୁ ସିଏ କିଛି ସେଫ୍ଟି ଜିନିଷ ଫଲୋ କରି ନାହାନ୍ତି ଆଉ ନଥିଲା ବି, ଯେଉଁଥିପାଇଁ ଆମେ ବି ମନା କରୁଥିଲୁ କି ଆପଣ କିଛି ଅଲଗା ଯେମିତି ଇଏ ଦେଇଛନ୍ତି ଇଣ୍ଟେରିୟର, କୋଉଠି ରିସ୍କ ଟିକେ କମ୍ ଅଛି, ତ ଆପଣ ସେଗୁଡାକ ଦିଅନ୍ତୁ। ତ ସେ ମାନିଲେନି।
କେତେବେଳେ ନିଆଁ ଲାଗିଲା, କେତେବେଳେ ଆପଣ ଖବର?
2 ଘଣ୍ଟା ପ୍ଲସ୍ ହେଇଯିବ। ହଁ, ନାଇଁ, 3:30, 3:30, 3ଟା, 3:30 ବେଳକୁ। ତ ସେପଟ ସାଇଡରୁ ଯୋଉ ସାଇଡରେ ଯିଏ ନେଇଛନ୍ତି ଟୁଲ୍ସ, ତାଙ୍କର ଧୂଆଁ ଆସିଲା। ମୋର ବି ଯିଏ ନେଇଛନ୍ତି, ସିଏ ମତେ ଫାର୍ଷ୍ଟ କହିଲେ କି ମ୍ୟାଡାମ, ଏମିତି ନିଆଁ ଲାଗିଛି, ଜଲ୍ଦି ଆସନ୍ତୁ। ଲାଷ୍ଟ 3-4 ମାସ ପୂର୍ବରୁ ବି ରାତି 12ଟା ବେଳେ ଏମିତି ଇନସିଡେଣ୍ଟ ହେଇଥିଲା। ଲକିଲି ସେଦିନ ମୋର ଯିଏ ମେଡିସିନ୍ସ ନେଇଛନ୍ତି ବିଭୂତି ବାବୁ, ସିଏ ସଟର ପକଉଥିଲେ ଆଉ ସେ ଟାଇମରେ ସେ ଜାଣିପାରିଲେ କି ଧୂଆଁ ଆସୁଛି। ତ ସେଇଦିନ ବି ଗୋଟେ ବହୁତ ବଡ ଅଘଟଣରୁ ଆମେ ବଞ୍ଚି ଯାଇଥିଲୁ।
ଏବେ ସମ୍ପୂର୍ଣ୍ଣ ଭାବରେ ନିଆଁ ଲିଭି ଯାଇଛି କି?
ମୁଁ ସିଓର ନୁହେଁ ଆଜ୍ଞା, ଯେହେତୁ ମୁଁ ନିଜେ ଭିତରକୁ ଯାଇନି, ମୁଁ ଦେଖିନି। ମୁଁ ଆସିଲା ବେଳକୁ ଆପଣ ବାଇଟ୍ ନେଲେ। ମୁଁ ଜମା ସିଓର ନୁହେଁ କି ଭିତରେ ଲିଭିଛି ନ ଲିଭିଛି। ଧୂଆଁ କମି ଯାଇଛି, ବଟ୍ ମୁଁ ଯୋଉ ଦେଖିନି, ମୁଁ କହିପାରିବିନି କି ଭିତରେ ନିଆଁ ଲିଭିଛି।
ମ୍ୟାଡ଼ାମ, ଆପଣଙ୍କର ଦୋକାନ,
ମୁଁ ଓନର ଆଜ୍ଞା, ଲ୍ୟାଣ୍ଡ ମାନେ।
ଦୋକାନର ଓନର, କିନ୍ତୁ ଯେହେତୁ ଆପଣଙ୍କୁ ଯିଏ ଘର ଭଡ଼ା ଦେଇଛି ସେ ଫାୟାର ସେଫ୍ଟି ନେବା କଥା କି ନହେଲେ ଆପଣ
ସେ ଏଇଟା ମୁଁ କହିଲି, ଯେହେତୁ ଆମେ କୋ ଓନର୍ସ, ମୁଁ ମୋର ଏଇଟା ମେଡିସିନ ଷ୍ଟୋର ବାଲାଙ୍କୁ ମୁଁ ଦେଇଛି। ମୁଁ ତାଙ୍କୁ ଏନଓସି ବିଲକୁଲ ବି ଦେଇନି କି ସେ ଏଇଠି ବ୍ୟାଟେରୀର ଭଡ଼ା ଦିଅନ୍ତୁ। ସେ ଏଠି ଯେହେତୁ ତାଙ୍କର ଟିକେ ଚିହ୍ନା ପରିଚିତ ଏପଟ ଲୋକାଲ ମେ ବି ପଲିଟିସିଆନ୍ସ ଆଉ ଆଙ୍କ ସାଙ୍ଗରେ ଅଛି ବୋଧେ ଦବଦବା। ଲାଷ୍ଟ ଟାଇମ୍ ମୁଁ ଫେସ୍ ଫିଲ୍ କରିଥିଲି, ସେ ତାର ଟିକେ ସେଇଭଳିଆ ରହିଲା କି କାହିଁକି ନା ସେ ଶୁଣିଲାନି। ମୁଁ କହିଲି କି
ଫାୟାର ସେଫ୍ଟି ଅଡିଟ୍ କରୁଛନ୍ତି, ବିଭିନ୍ନ ଜାଗାରେ ରେଡ୍ ମାରୁଛନ୍ତି,
ରାଇଟ୍, ଆପଣ ତାଙ୍କୁ ଏଇଟା ପ୍ଲିଜ କାଇଣ୍ଡଲି ପଚାରନ୍ତୁ କି ହେଇଥିଲା କି ଯଦି ନ ହେଇଥିଲା।
କାହାର ଭୁଲ ବୋଲି ଆପଣ ଭାବୁଛନ୍ତି?
ମୁଁ ତ କହିବି ଯେ ନେଇଛନ୍ତି ପ୍ଲସ୍ ଯିଏ ଓନର ତାଙ୍କୁ ବି ପଚାରନ୍ତୁ।
ଫାୟାର ସେଫ୍ଟି ଡିପାର୍ଟମେଣ୍ଟର ଗୋଟେ ରେସ୍ପନ୍ସିବଲ ରହୁଛି।
ରହିବା କଥା, ନିହାତି ରହିବା କଥା। ଆଉ ଯେହେତୁ ବ୍ୟାଟେରୀ ଗାଡି ଏସବୁ ଯୋଉଠି ନେଇଛନ୍ତି, ସେଟା ଆଗେ ସେମାନେ ଯାଇକି ଅଡିଟ୍ କରିବା କଥା କି ଗୋଟେ ଓନର ଯେ ଦୋକାନ ଦେଇଛି, ସେ fire safety needs actually proper install କରିକି ଦେଇଛି ନା ନାହିଁ। ଆଉ ଯଦି ଇନ୍ କେସ୍ ଏଇଭଳିଆ ଇନସିଡେଣ୍ଟ ହେଲା, ତ ତାକୁ କେମିତି ଆମେ କଣ୍ଟ୍ରୋଲ ଆଣିପାରିବା ମେଡିସିନ।
ଗୋଟେ ଦୋକାନ ପାଇଁ ଚାରିଟା ଦୋକାନ।
ରାଇଟ୍, ଆଜ୍ଞା।